ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଗୋବିନ୍ଦ ସାହୁର 5 ଦିନିଆ ରିମାଣ୍ଡ ଅବଧି ଆଜି ସରୁଛି। ଆଜି ଗୋବିନ୍ଦଙ୍କୁ ବଙ୍ଗୋମୁଣ୍ଡା କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। ସେପଟେ ଗୋବିନ୍ଦକୁ ଗତକାଲି ରାତିରେ ମେଡିକାଲ ଚେକଅପ୍ ମଧ୍ୟ କରାଯାଇଛି। ଗୋବିନ୍ଦ ମଧୁମେହରେ ଆକ୍ରାନ୍ତ ଥିବାରୁ ନିୟମ ମୁତାବକ ରୁଟିନ୍ ଚେକଅପ୍ କରାଯାଉଛି। ଗତକାଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ମହାଲିଙ୍ଗ ଷ୍ଟାଡିୟମରେ ପହଞ୍ଚି ମମିତାଙ୍କ ମୃତଦେହ ପୋତାଯାଇଥିବା ସ୍ଥାନ ଦେଖିବା ସହିତ କେ ଗାଁ ପୋଲିସ ସହିତ ଆଲୋଚନା କରିଥିଲେ। ଏହା ପୂର୍ବରୁ ସେ ବଲାଙ୍ଗୀର ତୁରେକେଲା ଝରଣୀ ଗାଁକୁ ଯାଇ ମମିତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ଆଲୋଚନା ବେଳେ ଦୋଷୀକୁ ଫାଶୀ ଦେବାକୁ ଦାବି କରିଥିଲେ ମମିତାଙ୍କ ବାପା। ଏଥିସହିତ ଘରର ଆର୍ଥିକ ଅବସ୍ଥା ଦୋହଲି ଯାଇଥିବାରୁ ପୁଅକୁ ଚାକିରି ଦେବାକୁ ମଧ୍ୟ ଦାବି କରିଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଯେ ଦେଖିବା ଆଜି ଗୋବିନ୍ଦ ସାହୁର 5 ଦିନିଆ ରିମାଣ୍ଡ ଅବଧି ସରୁଛି, ଜାଣିବାକୁ ଚାହିଁବେ ଆଜି ଶେଷ ଦିନରେ ଆଉ କ'ଣ କ'ଣ ତଦନ୍ତ କରିବାର ଅଛି ନା କୋର୍ଟରେ ହାଜର କରିବ ପୋଲିସ?
ରଶ୍ମିରଞ୍ଜନ, ଯାହା ଜଣାପଡୁଛି ପ୍ରାୟତଃ ପୋଲିସର ତଦନ୍ତ ସରିଯାଇଛି ଗୋବିନ୍ଦକୁ ନେଇକି। ତେଣୁ ଗତକାଲି ବିଳମ୍ବିତ ରାତିରେ ତାକୁ ନେଇକି ମେଡିକାଲ ଟେଷ୍ଟ କରାଯାଇଛି, କାରଣ ସେ ମଧୁମେହ ରୋଗରେ ପୀଡ଼ିତ ଅଛି। ଏବଂ ଆଜି ବଙ୍ଗୋମୁଣ୍ଡା ଏସଡିଜେଏମ୍ କୋର୍ଟରେ ତାଙ୍କୁ ନିଶ୍ଚିତ ଭାବରେ ହାଜର କରାଯିବ, କାରଣ ଆଜି ରିମାଣ୍ଡ ଅବଧି ସରିଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଗୋବିନ୍ଦଙ୍କୁ ପୋଲିସ ତନାଘନା ଜେରା କରିଛି। ନିଜେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଉପସ୍ଥିତ ରହିକି ତାକୁ ତଦନ୍ତ କରିଛନ୍ତି, ତନାଘନା ଜେରା କରିଛନ୍ତି। ଏବଂ ଗୋବିନ୍ଦ ପାଖରୁ ଆଉ କଣ ଅଧିକ ମିଳିଛି ଏ ନେଇକି ପୋଲିସ କୌଣସି ସବିଶେଷ ସୂଚନା ଦେଇନାହିଁ। କେବଳ ପୋଲିସ ଗୋବିନ୍ଦକୁ ନେଇକି ସିନ୍ ରିକ୍ରିଏସନ କରିଛି ଗୋବିନ୍ଦ କହିବା ମୁତାବକ। ଏବଂ ଗୋବିନ୍ଦ ଆଉ କାହା କାହାର ସାହାଯ୍ୟ ନେଇଥିଲା, ସହଯୋଗ ନେଇଥିଲା ଏବଂ 8 ଦିନ ଘଟଣା ଘଟିଲା ପରେ ଆଉ କାହା କାହା ସହିତ ଯୋଗାଯୋଗରେ ଥିଲା, କାହାକୁ ଫୋନ କରିଥିଲା, ଏ ନେଇ କୌଣସି ସବିଶେଷ ବିବରଣୀ ପୋଲିସ ଦେଇନାହିଁ। କିନ୍ତୁ ଯାହା ଜଣାପଡୁଛି ଆଜି ଗୋବିନ୍ଦର ଯେହେତୁ ରିମାଣ୍ଡ ଅବଧି ସରୁଛି, ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ମନୋରଞ୍ଜନ, ଯେତିକି ତଥ୍ୟ ପ୍ରମାଣ ପୋଲିସର ଆବଶ୍ୟକତା ଥିଲା ସବୁକିଛି ପୋଲିସକୁ ମିଳିସାରିଛି କି ନା ଆଉ କାହାକୁ ମଧ୍ୟ ରାଡାରରେ ରଖିଛି ପୋଲିସ, ଆଗକୁ ପଚରା ଉଚରା କରିବ ଏ ବାବଦରେ?
ଦେଖନ୍ତୁ, ପୋଲିସ ଯାହା ବି କଥା କହିଛି, ଯାହା ବି ଗୋବିନ୍ଦକୁ ନେଇକି କହିଛି କି ହତ୍ୟାକାଣ୍ଡକୁ ନେଇକି କହିଛି, ପୋଲିସକୁ ଏବେ ସବୁଥିରର କଂକ୍ରିଟ ଏଭିଡେନ୍ସ ଦରକାର। କାରଣ ଇନଭେଷ୍ଟିଗେସନ ସରୁ ସରୁ ପ୍ରୋସିକ୍ୟୁସନ ଆରମ୍ଭ ହୁଏ। ଏବେ ପ୍ରୋସିକ୍ୟୁସନରେ ଜଣା ପଡିବ ଯେ ବଲାଙ୍ଗୀର ପୋଲିସ କେତେ ପ୍ରମାଣ ଯୋଗାଡ଼ କରିଛି, କେତେ ପୁକ୍ତା ପ୍ରମାଣ ଯୋଗାଡ଼ କରିଛି ଗୋବିନ୍ଦ, ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ବିରୋଧରେ, ନା ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି, ଏ ନେଇକି ପୋଲିସ ତଦନ୍ତ ଆଗକୁ କଣ ହଉଛି। କିନ୍ତୁ ଯେହେତୁ ପୋଲିସ ପୁରା ଘଟଣା ସମ୍ପର୍କରେ କେବଳ ଡିଆଇଜିଙ୍କ ତା ପରଦିନ 2 ଦିନର ପ୍ରତିକ୍ରିୟା ପରେ ଆଉ କେହି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। କେବଳ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକି ଯାହା ଅନୁମାନ କରାଯାଉଛି, ପୋଲିସ କୌଣସି ପ୍ରତିକ୍ରିୟା ଦେଉନାହିଁ। ଆଶା କରାଯାଏ ଆଜି ଗୋବିନ୍ଦଙ୍କୁ କୋର୍ଟ ଚାଲାଣ କଲା ପରେ ପୋଲିସ କୌଣସି ପ୍ରତିକ୍ରିୟା ରଖିପାରେ। କିନ୍ତୁ ଅନ୍ୟ ପଟରେ ଆଜି ଅଲ ଇଣ୍ଡିଆ କଂଗ୍ରେସର ମହିଳା କଂଗ୍ରେସର ସଭାନେତ୍ରୀ ଆଜି ଗାଁକୁ ଆସୁଛନ୍ତି, ଝର୍ଣ୍ଣି ଗାଁକୁ ଆସୁଛନ୍ତି, ପୀଡ଼ିତା ପରିବାରକୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ପୋଲିସ ତଦନ୍ତ ଆଗକୁ କ'ଣ ରହୁଛି ତାକୁ ଦେଖିବାକୁ ବାକି ରହିଲା।